କେଉଁଠୁ ଆସିଛନ୍ତି କହିବେ ଆଉ ଆପଣଙ୍କ ନାଁ ଟିକେ କହିବେ।
ପ୍ରମୋଦ ପ୍ରଧାନ, ଗ୍ରାମ ଖଟୁଆକୁଦା, ପୋଷ୍ଟ ହୁମା, ଜିଲ୍ଲା ଗଞ୍ଜାମ, ପାଳିବନ୍ଧ ପଞ୍ଚାୟତ, ଗଞ୍ଜାମ ବ୍ଲକ।
ନାଁ ସହିତ ସମ୍ପୂର୍ଣ୍ଣ ଠିକଣା କହିଲେ। ପ୍ରଭୁଙ୍କ ପାଖରେ ପହଞ୍ଚିକିରି କେମିତି ଲାଗୁଛି ଆଜ୍ଞା?
ବହୁତ ହି ଆନନ୍ଦ ଲାଗୁଛି। ଆଉ ସବୁବେଳେ ତାଙ୍କର ନାଁ ଧରିଲେ ଏକା ମୋ ବାଟ ଚାଲୁଛି। ସକାଳୁ ଉଠିଲେ ଆମର ଘରେ ଜଗନ୍ନାଥ ଲାଗୁଛି। ଆଉ
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଦିନେ ସେ ମସିହାଟା ମୋର ମନେ ପଡ଼ୁନି, ମୋର ଗାଡ଼ି ଆକ୍ସିଡେଣ୍ଟ କ'ଣ ଯୋଗୁରୁ ମୁଁ ବାଇକ୍ ଚଲାଉଥିଲି, ମୁଁ ପଡ଼ିଯାଇଛି ବାଇପାସ୍ରେ। ଆଉ ମୁଁ ଜାଣିନି, ମୋର ହୋସ୍ ପଳେଇଛି, ମାଡ଼ ବି ଟିକେ ଟିକେ ମୁଣ୍ଡ ଇଏ ହେଇଯାଇଛି। ଅନ୍ୟାନ୍ୟ ଅନ୍ୟ ଗ୍ରାମର ଲୋକମାନେ ଦେଖିକିରି ମୋତେ ଟେକିକିରି ନେଇଛନ୍ତି ମେଡ଼ିକାଲକୁ। ମେଡ଼ିକାଲରେ ମୋର 4-5 ଘଣ୍ଟା ପରେ ହୋସ୍ ଆସିଛି। ତାଙ୍କେ ଜଏନ୍ କରିକି ଆମ ଘରୁ ଖବର ଦେଇଛନ୍ତି। ତାପରେ ମୋର ବହୁତ, ତାପରେ ମେଡ଼ିକାଲ ନେଇକିରି ମୁଁ ସୁସ୍ଥ ହେଲି ବହୁତ। ମୁଁ ନଥିବା ଅବସ୍ଥାରେ ଲୋକ ପରିଚୟ ବାହାର କରିକି, ନିଜେ ମୋର ଆଡ୍ରେସ୍ ବାହାର କରିକିରି ଆମ ଘରକୁ ଫୋନ୍ କରିକି ଇଏ କରୁଛନ୍ତି ବହୁତ। ସେଥିରେ ଜଗନ୍ନାଥଙ୍କ ଯୋଗୁରୁ, ମୁଁ ତାଙ୍କ ଯୋଗୁରୁ ଆଉ ଥରେ ପୁନର୍ଜନ୍ମ ପାଇଲି।
ମାନେ ଯେଉଁ ଦୁର୍ଘଟଣାଟି ହେଇଥିଲା ଆପଣ କହିଲେ, ସେଟା ଭାରି ଭାରି ଗୁରୁତର ହେଇଥିଲା।
ବହୁତ ଗୁରୁତର। ମୁଁ ଜାଣିନି, ସେନ୍ସ ପଳେଇଛି, ମୋର ହେଲମେଟ୍ ଗାଡ଼ି ଭାଙ୍ଗି ଯାଇଛି। କ'ଣ କ'ଣ ଯୋଗୁରୁ ଆକ୍ସିଡେଣ୍ଟ ହେଇଛି ମୁଁ ଜାଣିନି। ମୋର ଡାଇବେଟିସ୍, ମୁଣ୍ଡ ବୁଲେଇ ହେଇ ପଡ଼ିଛି କିମ୍ବା ଗାଡ଼ି କିଏ ଲଗେଇଛି, କ'ଣ ହେଇଛି ମୁଁ ଜାଣିନି। ମୋର ଗାଡ଼ି ପଡ଼ିଛି, ମୋର ଇଏ ପଡ଼ିଛି ହେଲମେଟ୍, ମୋର ହୋସ୍ ନାହିଁ। ଅନ୍ୟମାନେ ଦେଖିକିରି ମୋତେ ନେଇଛନ୍ତି ଛତ୍ରପୁର ମେଡ଼ିକାଲରେ ଜଏନ୍ କରିକିରି। ତାପରେ ସେ ମୋ ପକେଟରେ କି ମୋବାଇଲରୁ ତାଙ୍କେ ଖବର ବାହାର କରିକିରି ଏ ଘରକୁ ଆଡ୍ରେସ୍ ଦେଇ ଘରେ ଖବର ଜଣେଇଛନ୍ତି।
ତାପରେ ଚେତା ଆପଣଙ୍କର କେତେବେଳେ, ହୋସ୍ କେତେବେଳେ ଆସିଥିଲା?
ସେ 4-5 ଘଣ୍ଟା ପରେ ଘରେ ଜଏନ୍ ହେଲା ପରେ ଘର ଲୋକ, ତାପରେ ମୋର ଚେତା ସେନ୍ସ ଆସିଛି। ଆସିଲା ପରେ ଏମିତି ହେଇଛି।
ଆପଣ ଜାଣିପାରିଲେ ଯେ ଏମିତି ଏମିତି ଦୁର୍ଘଟଣା ଘଟିଛି, ଆହତ ହେଇଛି, ଜାଣିପାରିଲେ?
ପରେ ଜାଣିଲି, ଲୋକ କହିବା ପରେ, ଯେଉଁମାନେ ନେଇଥିଲେ ସେମାନେ କହିଲା ପରେ ଜାଣିଲି। ନହେଲେ ତା ପୂର୍ବରୁ ମୁଁ ଜାଣିନଥିଲି ଯେ ଏମିତି ଏମିତି ମୋତେ ହେଇଛି ବୋଲି।
ସେ ଅବସ୍ଥାରେ ପ୍ରଭୁଙ୍କୁ ଜଣାଇଥିଲେ, ପ୍ରଭୁ ମନେ ପଡ଼ିଥିଲେ?
ମନେ ପଡ଼ିଲେ ଯେ ସେନ୍ସ ଆସିଲା ପରେ ମୁଁ ସବୁବେଳେ ଜଗନ୍ନାଥଙ୍କ ପ୍ରିୟ, ଜଗନ୍ନାଥଙ୍କ ନାମ ଧରି ସେଇଠୁ ଜାଣିଲି ବୋଲି। ଦିନେ ଦିନ ରହିଲା ପରେ ମୋର ସୁସ୍ଥ, ସେତେ ସିରିୟସ୍ ମାଡ଼ କିଛି ହେଇନି। ଗାଡ଼ି ଫାଡ଼ି କ'ଣ ହେଇଛି ମୋର, ମୋତେ ସେତେ ମାଡ଼ ହେଇନି। 2-4 ଦିନ ପରେ ମୁଁ ସୁସ୍ଥ ହେଇକି ଘରକୁ ଫେରିଲି। ଆଉ ସବୁବେଳେ ଜୟ ଜଗନ୍ନାଥଙ୍କ ନାମ ଧରିଲେ, ସକାଳ ପାଇଲେ ତାଙ୍କର ନାମ ଧରି କୁଆଡ଼େ ଯାଉଛି।
ଜଗନ୍ନାଥ ରଖିଦେଇଛନ୍ତି। ଆଉ ସେଦିନ ଆପଣ ସ୍ଥିର କଲେ ଯେ ଜଗନ୍ନାଥ ତାଙ୍କ ପାଇଁ ମୋତେ ରଖିଛନ୍ତି, ତେଣୁ ମୁଁ ତାଙ୍କର ହେଇଯିବି, ତାଙ୍କୁ ମୋର କରିଦେବି। ସେଇଦିନଠୁ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ। ସେଇଦିନ ସବୁବେଳେ ସକାଳ ପାଇଲେ ବାଟରେ ହାଟରେ ଗାଡ଼ି ଚଲେ ଯାହା କଲେ ମଧ୍ୟ ତାଙ୍କ ନାଁ ଧରି ବାଟ ଚାଲୁଛି।
ବାଟରେ ହାଟରେ ସର୍ବତ୍ର ତୁମେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ ଆମର ଲାଭ କ'ଣ ହେଇଛି କହିଲେ ଆଜ୍ଞା?
ବହୁତ ଲାଭ, ଶାନ୍ତି ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ କିଛି ଶିକ୍ଷା ପାଉଛୁ ମଧ୍ୟ ତା ଭିତରୁ। ଘର ଲୋକ ମଧ୍ୟ ଆମ ପିଲାମାନଙ୍କୁ କହୁଛି, ଜଗନ୍ନାଥ ଟେକିକି ତାପରେ କ'ଣ ଅସୁବିଧା ସୁବିଧା ଥିଲେ ମଧ୍ୟ ତାଙ୍କ ଉପରେ ନିର୍ଭର କରିଦିଅ, ଜଗନ୍ନାଥଙ୍କ ଉପରେ ନିର୍ଭର ଛାଡ଼, ସବୁକିଛି ତୁମର ଭଲ ଏବେ ଆସୁଛନ୍ତି ପିଲାମାନେ ମଧ୍ୟ ଯାହା ହେଇଗଲେ ମଧ୍ୟ ମୁଁ ତାଙ୍କୁ ଜଣାଉଛି, ଜଗନ୍ନାଥ ନାମ ଧରିଲେ ତାଙ୍କ ବିନା ଗଛର ପତ୍ର ବି ହଲିବନି। ତେଣୁ ତାଙ୍କ ନାମ ଧରି ସବୁବେଳେ ସର୍ବଦା ତାଙ୍କ ନାମ ଘୋଷ, ବଞ୍ଚିଥିଲା ଏକା ତାଙ୍କ ନାମ ଧରିକି ଚାଲିବା।
ବଞ୍ଚିଥିବା ଯାଏଁ ତାଙ୍କରି ନାମ ଧରିକି ଚାଲିବା। ଆଉ ଆସିକିରି ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ବହୁତ ଖୋଲା ଦର୍ଶନ, ପତିତ ପାବନ ଦର୍ଶନ କଲୁ। ମହା ଭିତରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ ଶାନ୍ତିରେ ବଡ଼ ଖୋଲା ଦର୍ଶନ ମିଳିଲା। ଦର୍ଶନ କରିଲା ପରେ ପ୍ରସାଦ ସାରିକିରି ମଧ୍ୟ ଆସିଛି। ମୁଁ ଆଗରୁ ଅନୁଭବ କହିବି ବୋଲି ମଧ୍ୟ ଭାବିଥିଲି, ଯାହା ତାଙ୍କର ଆଦେଶ ନେଇକି ମଧ୍ୟ ମିଳିଲା ଅନୁଭବ ଅନୁଭୂତି।
ମହାପ୍ରଭୁଙ୍କୁ ଦେଖିଲେ ଆଜି କେମିତି ଦେଖାଉଥିଲେ ପ୍ରଭୁ?
ଓ ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି, ଉଜ୍ଜଳମୟ ଲେଖା ହେଉଛି, ଆନନ୍ଦମୟ ଲାଗିଲା।
ପ୍ରଭୁଙ୍କୁ ଦେଖୁ ଦେଖୁ କହିଲେ, ଦେଖିଲି ତୁମର ପଦ୍ମମୁଖ, ଗଲା ଆମ ସକଳ ଦୁଃଖ।
ହଁ, ସେତିକି ମୁଁ ଯାହା ତାଙ୍କୁ ଆଉ ଜଣେଇବି କ'ଣ, ତାଙ୍କେ ତ ସକଳ ଆଧାର, ସବୁ କିଛି ବିଶ୍ୱକର୍ତ୍ତା। ଆଉ ତାଙ୍କୁ ଯାହା ମନର କଥା ତାଙ୍କେ ଜାଣିବେ, ଆମେ ଆଉ ଜଣେଇବା କ'ଣ ଅଧିକ?
ତାଙ୍କେ ସବୁ ଜାଣିଛନ୍ତି, ମହାପ୍ରଭୁ ସବୁ ଜାଣିଛନ୍ତି ଏକା ନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଘରେ ବସିକିରି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ବର୍ତ୍ତମାନ ଦେଖୁଛନ୍ତି। ସବୁ ଭକ୍ତମାନଙ୍କୁ ଟିକେ ଆଜ୍ଞା ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସମସ୍ତେ ଚିନ୍ତା କରନ୍ତୁ, ମୋର ଯେତେ ଜଗନ୍ନାଥ ପ୍ରିୟ ଭକ୍ତମାନେ ସମସ୍ତେ ଜଗନ୍ନାଥ ନାମ ଧରିକି, ତାଙ୍କ ନାମ ଧରିକିରି ତାଙ୍କ ଉପରେ ସବୁ ନିର୍ଭର କର, ତୁମକୁ ସେ ଉଦ୍ଧାର କରିବେ ନିଶ୍ଚୟ। ଏତିକି ମୋର କହି ମୋର ମନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ।